ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ଏବେ ଏବେ ଯାହା ସୂଚନା ମିଳିଛି, ଦେଶରେ ତିଆରି ହେବ 50 ନୂଆ ମେଡିକାଲ କଲେଜ। 1 ଲକ୍ଷ ପାର କରିବ ଏମବିବିଏସ୍ ସିଟ୍ ସଂଖ୍ୟା। ଦେଶରେ ଆଗାମୀ ଦିନରେ ମେଡିକାଲ କଲେଜ ଏବଂ ଏମବିବିଏସ୍ ସିଟ୍ ସଂଖ୍ୟା ବଢ଼ିବାକୁ ଯାଉଛି। କେନ୍ଦ୍ର ସରକାର ଚଳିତ ବର୍ଷ 50 ନୂଆ ମେଡିକାଲ କଲେଜକୁ ଅନୁମୋଦିତ ଦେଇଛନ୍ତି। ଏହି ତାଲିକାରେ 30ଟି ସରକାରୀ ଏବଂ 20ଟି ବେସରକାରୀ ମେଡିକାଲ କଲେଜ ସାମିଲ ରହିଛି। ସେହିଭଳି ବର୍ତ୍ତମାନ ଥିବା କଲେଜରେ ପାଖାପାଖି 2000 ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ଏହି ସଂଖ୍ୟା ବୃଦ୍ଧି ପରେ ଦେଶରେ ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ସଂଖ୍ୟା 1 ଲକ୍ଷ ପାର କରିବ। ବିଭିନ୍ନ ରାଜ୍ୟରେ ଏ ସମସ୍ତ ନୂଆ କଲେଜ ଖୋଲିବାକୁ ଯାଉଛି। ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ତେଲେଙ୍ଗାନାରେ 13ଟି ନୂଆ ମେଡିକାଲ କଲେଜ ଖୋଲିବାକୁ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରେ ପାଞ୍ଚଟି ଲେଖାଏଁ ମେଡିକାଲ କଲେଜ ଖୋଲିବ। ସେହିଭଳି ମହାରାଷ୍ଟ୍ରରେ ଚାରୋଟି, ଆସାମ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, ତାମିଲନାଡୁରେ ତିନିଟି ଲେଖାଏଁ ମେଡିକାଲ କଲେଜ ଖୋଲିବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ କାଶ୍ମୀରରେ ଦୁଇଟି ଲେଖାଏଁ ମେଡିକାଲ କଲେଜ ଖୋଲିବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ନାଗାଲାଣ୍ଡରେ ମଧ୍ୟ ଗୋଟିଏ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ଦିଆଯାଇଛି।